ଆନ୍ଧ୍ର ପ୍ରଦେଶରେ କୋଭିଡରେ ଦୁଇ ଜଣଙ୍କ ମୃତ୍ୟୁ ଖବର ପରେ ସୀମାନ୍ତ ଓଡ଼ିଶାରେ ବି ହାଇଆଲର୍ଟ। ଆନ୍ଧ୍ର ସୀମାରେ ଥିବା ଓଡ଼ିଶାର ସବୁ ଜିଲ୍ଲାର ସିଡିଏମ୍ଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ସନ୍ଦିଗ୍ଧଙ୍କୁ ଟେଷ୍ଟ କରନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ ସବୁ ସମୟରେ କୋଭିଡ ସତର୍କତା ଅଛି, ସବୁବେଳେ ଟେଷ୍ଟ ହେଉଛି। ରଥଯାତ୍ରା ଆସୁଥିବାରୁ ଲକ୍ଷଣ ଦେଖାଗଲେ କୋଭିଡ ନିୟମ ଅନୁସାରେ ଚିକିତ୍ସା ହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
କୋଭିଡର ଯେଉଁ ଅଛି ଆମର କେତେଟା ନିୟମାବଳୀ, ଆମେ ସତର୍କ କରିଦେଇଛୁ ସମସ୍ତ ନେଇବର ଡିଷ୍ଟ୍ରିକ୍ଟକୁ ତଥା ଅନ୍ୟ ସିଡିଓ ମାନଙ୍କୁ ପାଳନ କରିବେ। ଆଉ ଆମର ଜେନେରାଲ ଯେଉଁ ଅଛି, ଗ୍ୟାଦରିଂକୁ ଯିବନି, ମାସ୍କ ପିନ୍ଧିବା ଆଉ ହାତ ଧୋଇବା, ସେସବୁ ପ୍ରିନ୍ସିପଲ ମାନିବାକୁ ପଡ଼ିବ। ଆଉ ଲକ୍ଷଣ ଦେଖାଯାଉ ଆମେ ପ୍ରତ୍ୟେକ ହେଡ଼କ୍ୱାର୍ଟର ହସ୍ପିଟାଲରେ କୋଭିଡ ଟେଷ୍ଟ ବର୍ତ୍ତମାନ ଆମେ ଚାଲୁ ରହିଛି। ଆଉ ସଙ୍ଗେ ସଙ୍ଗେ ଟେଷ୍ଟ କରାଇବେ, କରିକିରି ସତର୍କତାମୂଳକ ପଦକ୍ଷେପ ଅନ୍ୟ ପେସେଣ୍ଟମାନଙ୍କ ପାଇଁ ନେବେ। ଅନ୍ୟ ଆମର ତ ନେଇବରିଂ ଡିଷ୍ଟ୍ରିକ୍ଟକୁ, ଷ୍ଟେଟକୁ ସବୁବେଳେ ଯିବା ଆସିବା କରୁଛି। ଆମେ ଯେତେବେଳେ ଲକ୍ଷଣ ଯେଉଁ କୋଭିଡର ଯେଉଁ ଅଛି, ତଥା ଜ୍ୱର ହେବା, ଖାସ ହେବା, କି ସେ ଦୁର୍ବଳ ଫିଲ୍ କରିବା କି ସେଇ କୋଭିଡ କେସ୍ ସମ୍ପର୍କରେ ଆସିବା, ସେମାନଙ୍କୁ ଆମେ ସବୁବେଳେ ଆଦେଶ ଆମେ ଅନୁରୋଧ କରୁଛୁ, ସଙ୍ଗେ ସଙ୍ଗେ ଟେଷ୍ଟ କରାନ୍ତୁ। ଯାଇକରି ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଟେଷ୍ଟ କରନ୍ତୁ ଏବଂ ସମସ୍ତ କୋଭିଡର ଯେଉଁ ଅଛି ନିୟମାବଳୀ ପାଳନ କରନ୍ତୁ, କୋଭିଡ ଯେମିତି ନ ହେବ ଆଉ ସତର୍କତା ସହିତ ରହୁ।
ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ପୁଣି କୋଭିଡକୁ ନେଇ ଟେନସନ, କୋଭିଡକୁ ନେଇ ଚିନ୍ତା। ଜାଣିବାକୁ ଚାହିଁବୁ ପ୍ରକୃତରେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ କେତେ ଆଲର୍ଟ ଅଛି, କେତେ ସତର୍କ ଅଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ କୋଭିଡ ଭଳି ମହାମାରୀକୁ ନେଇକି ଆମେ ଲଢିକି ଆସିଛେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶ, ଅର୍ଥାତ୍ ପଡୋଶୀ ଆନ୍ଧ୍ରପ୍ରଦେଶରୁ ଦେଖୁଛେ ଯେ ଦୁଇଟି କୋଭିଡ ଜନିତ ମୃତ୍ୟୁ ଖବର ଆସୁଛି ଏବଂ ଏ କଥାକୁ ନେଇକି ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶିତ ହଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଦେଖିବା ତାହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏ ବାବଦରେ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏବଂ ଯେତେବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବାଇଟ୍ ଆମେ ଆଜି ନଉଥିଲେ ଗଣମାଧ୍ୟମକୁ, ସେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ଯେହେତୁ ଆନ୍ଧ୍ରପ୍ରଦେଶରେ ଆମେ ଦେଖୁଛେ ବା ଖବର ଆସୁଛି ଦୁଇଟି କୋଭିଡ ଜନିତ ମୃତ୍ୟୁ ହୋଇଛି, ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଯୋଉ ଜିଲ୍ଲା ଗୁଡିକ ତା ପାଖବର୍ତ୍ତୀ ଜିଲ୍ଲା ରହିଛି, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ରହିଛି, ସେ ଜିଲ୍ଲାର ସିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ ଟେଷ୍ଟକୁ ବଢାଯାଇ ପାରିବ, କିଭଳି ସତର୍କ ସେମାନେ ରହିପାରିବେ, ଯୋଉମାନେ ଆସୁଛନ୍ତି ଟେଷ୍ଟ ପାଇଁ ତାଙ୍କର କେମିତି ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଯାଞ୍ଚ କରାଯାଉ, ତାର ମଧ୍ୟ ରେକର୍ଡ ମେଣ୍ଟେନ କରାଯାଉ। ଏବଂ ଏଇଥିପାଇଁ କରାଯାଉଛି ଯେ ଯେହେତୁ ଇଏ ଗୋଟେ ବଡ କଥା ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଯୋଉ ଦୁଇଟି ଘଟଣା ସାମ୍ନାକୁ ଆସିଛି ଆନ୍ଧ୍ରପ୍ରଦେଶର, ସେମାନେ କୋମର୍ବିଡିଟି ଡିଜିଜରେ ମଧ୍ୟ ପୀଡିତ ଥିଲେ, ଅର୍ଥାତ୍ ସେମାନଙ୍କର ଆହୁରି ଏକାଧିକ ରୋଗ ମଧ୍ୟ ରହିଥିଲା ଶରୀରରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେତେବେଳେ କୋଭିଡ ଜନିତ ଟେଷ୍ଟରେ ବା କୋଭିଡ ସଂକ୍ରମଣରେ ଆକ୍ରାନ୍ତ ହେଲେ, ସେତେବେଳେ ତାଙ୍କର ମୃତ୍ୟୁ ଘଟିଛି, ଏ ରିପୋର୍ଟ ମଧ୍ୟ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ ଯେ ପଡୋଶୀ ଆନ୍ଧ୍ରରେ ଯେହେତୁ ଦୁଇଟି କୋଭିଡ ଜନିତ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ତେଣୁକରି ରାଜ୍ୟ
ଜଗଦୀଶ, ଯେହେତୁ କୋଭିଡର ସିମ୍ପଟମ ମଧ୍ୟ ସାଧାରଣ ଥଣ୍ଡା, କାଶ, ଜ୍ୱର ଭଳି, ତ କଣ ଓଡ଼ିଶାରେ ବା ଯେମିତିକି ଜିଲ୍ଲା ମୁଖ୍ୟାଳୟ କୁହାଯାଉଛି, ବଡ ବଡ ହସ୍ପିଟାଲ କୁହାଯାଉଛି, ସରକାରୀ ଡାକ୍ତରଖାନା କୁହାଯାଉଛି, ଯୋଉଠି ଏଭଳି ସିମ୍ପଟମ ଆସୁଛି ଏବେ ଆମର ଟେଷ୍ଟ ହେଉଛି?
ଦେଖନ୍ତୁ, ବହୁତ ସ୍ଥାନରେ ଯଦି ଦେଖିବା ତାହେଲେ ଯେତେବେଳେ ଏ ସମସ୍ୟାଟି ଆସୁଛି ସେ ସମୟରେ ତାକୁ ଟେଷ୍ଟ କରାଯାଉଛି, ଟେଷ୍ଟ ରିପୋର୍ଟ ମଧ୍ୟ ଆସୁଛି। କିନ୍ତୁ ଯୋଉ କଥା କହୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେ ଯୋଉଭଳି ଭାବରେ ଟେଷ୍ଟ ମଧ୍ୟ ଆମ ରାଜ୍ୟରେ ଚାଲିଛି, କିନ୍ତୁ ଯୋଉ ପରିମାଣରେ ଚାଲିବା କଥା ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ଟୀକା ଆସିଲା ଏବଂ ଟୀକାକୁ ନେଇକି ଯେତେବେଳେ ସମସ୍ତେ ଟୀକାକରଣ କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କୋଭିଡ ଜନିତ ଟେଷ୍ଟକୁ ସାମାନ୍ୟ ଧିମା ପଡିଛି ବା ଲୋକେ ସେତେଟା ସଚେତନ ମଧ୍ୟ ହଉନାହାନ୍ତି ଯେ ଆମେ ତ ଟୀକାକରଣ କରିସାରିଛୁ, ହୁଏତ ଆଉ ଇଏ ବେଶୀ ଆବଶ୍ୟକତା ନାହିଁ। କିନ୍ତୁ ଯଦି ଦେଖିବା ତାହେଲେ ଗୋଟିଏ କଥା କୁହାଯାଇ ପାରିବ ଯେ କୋଭିଡ ଜନିତ ଯୋଉ ମହାମାରୀ ରହିଛି ତାହା ବହୁବାର ମଧ୍ୟ ଗ୍ରାସ କରିବାର ସମ୍ଭାବନା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ଯଦି ଦେଖିବା ତାହେଲେ ସିଡିଓ ମାନଙ୍କୁ, ଯୋଉମାନେ କି ଆନ୍ଧ୍ରର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡିକ ରହିଛନ୍ତି, ଯୋଉମାନେ ବର୍ଡରିଂ ଡିଷ୍ଟ୍ରିକ୍ଟ ରହିଛି, ସେ ଜିଲ୍ଲା ଗୁଡିକର ସିଡିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ସନ୍ଦିଗ୍ଧ କିଏ ଆସୁଛନ୍ତି ତାଙ୍କର ଟେଷ୍ଟ କରନ୍ତୁ, ଟେଷ୍ଟ ବଢାନ୍ତୁ, ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଟେଷ୍ଟ କରନ୍ତୁ। ଏବଂ ଆଉ ଗୋଟେ ବଡ କଥା ହଉଛି ଯେ ଆଗକୁ ରଥଯାତ୍ରା ଏବଂ ଏ ସମୟରେ ଆପଣ ଜାଣିଛନ୍ତି ଅନେକ ମଧ୍ୟ ବାହାର ରାଜ୍ୟରୁ ଆସିବେ, ପୁରୀକୁ ଆସିବେ ରଥଯାତ୍ରାରେ।
ଅନେକ ମଧ୍ୟ ବାହାର ରାଜ୍ୟରୁ ଆସିବେ, ପୁରୀକୁ ଆସିବେ, ରଥଯାତ୍ରାରେ ମହାପ୍ରଭୁଙ୍କ ରଥ ଟାଣିବାକୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି, ଭକ୍ତ ଆସିଥାନ୍ତି। ତ ସେ ସମୟରେ ମଧ୍ୟ କୋଭିଡ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯଦି ଲକ୍ଷଣ ଦେଖାଯାଉଛି ତ ତତ୍କ୍ଷଣାତ୍ ଯେଉଁ ଯାହା ନିୟମ ରହିଛି ସେ ନିୟମ ଅନୁସାରେ ସେମାନେ ଟେଷ୍ଟ କରନ୍ତୁ ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରନ୍ତୁ, ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି ତାର ରେକର୍ଡ ମଧ୍ୟ ମେଣ୍ଟେନ୍ କରନ୍ତୁ ଏବଂ ତତ୍କ୍ଷଣାତ୍ ଜନସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ। ତ ଗୋଟିଏ ପକ୍ଷରେ ଆନ୍ଧ୍ରପ୍ରଦେଶରେ ଯେତେବେଳେ କୋଭିଡ ସଂକ୍ରମଣ ବ୍ୟାପିଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି ଏବଂ ଜାରି ମଧ୍ୟ କରାଯାଇଛି, ସତର୍କତା କରାଯାଇଛି।
ତ ଜଗଦୀଶ, ଯୋଉଠି ରଥଯାତ୍ରାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ଏବଂ ରେଲୱେ ଷ୍ଟେସନ ଠାରୁ ନେଇକି ଏୟାରପୋର୍ଟ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ଇଏ ସବୁ ସ୍ଥାନକୁ ଆସିବେ, ସେଠି ସମସ୍ତଙ୍କର ସ୍କ୍ରିନିଂ କରିବା, ସ୍କାନିଂ କରିବା, ଇଏ ପ୍ରକୃତରେ ଇଏ ତ ବଡ଼ ଚ୍ୟାଲେଞ୍ଜ ରହିବ ଜଗଦୀଶ।
ଦେଖନ୍ତୁ, ଆମେ ଦେଖିଛେ ପୂଜା ଯେ କୋଭିଡ ସମୟରେ କିଭଳି ଭାବରେ ଗୋଟେ ବଡ଼ ବିପଦକୁ ଆମେ ଟାଳିକି ଆସିଛେ ବା ଲଢ଼େଇ କରିକି ଆସିଛେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଗକୁ ମହାପ୍ରଭୁଙ୍କ ରଥଯାତ୍ରା ଅଛି, ତ ରଥଯାତ୍ରା ସମୟରେ ବହୁ ରାଜ୍ୟରୁ ଆସିବେ, ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସିବେ, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିବେ। ତ ସେଠି ମଧ୍ୟ ଗୋଟିଏ ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ତା ପୂର୍ବରୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେଉଁ ସୂଚନା ଦେଇଛନ୍ତି ଯେ ବିଶେଷ କରି ଯେଉଁ ଆନ୍ଧ୍ରପ୍ରଦେଶର ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି ତାର ସିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସନ୍ଦିଗ୍ଧମାନଙ୍କର ଟେଷ୍ଟ କରନ୍ତୁ, ସରକାରୀ ମେଡିକାଲରେ ଟେଷ୍ଟ କରନ୍ତୁ ଏବଂ ତା ସହିତ ଯଦି ସେମାନଙ୍କର ଯେଉଁ ଟ୍ରାଭେଲ ହିଷ୍ଟ୍ରି ତାକୁ ମଧ୍ୟ ମେଣ୍ଟେନ୍ କରନ୍ତୁ ଏବଂ ତା ସହିତ ଯଦି କିଛି ଅନ୍ୟ କିଛି ହିଷ୍ଟ୍ରି ଥାଏ ତାହେଲେ ସେ ବାବଦରେ ମଧ୍ୟ ଅବଗତ କରାନ୍ତୁ ସିଧାସଳଖ ଭାବରେ ଯେଉଁ ହେଡ଼କ୍ୱାର୍ଟରକୁ। କିନ୍ତୁ ଗୋଟେ କଥା ହେଉଛି ଯେ ଯେହେତୁ ରଥଯାତ୍ରା ରହିଛି ସେ ସମୟରେ ହୁଏତ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି ଯେ ଆଗକୁ ଟେଷ୍ଟକୁ ଅଧିକ ବଢ଼ାଯାଇପାରେ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଯେହେତୁ କୋଭିଡର ସେତେଟା ପ୍ରାଦୁର୍ଭାବ ନାହିଁ ବା କୋଭିଡର ସେତେଟା ମହାମାରୀର ସେତେଟା ଦୌରାତ୍ମ୍ୟ ନାହିଁ ବା ସଂକ୍ରମଣ କମିଯାଇଛି, ସେଥିପାଇଁ ହୁଏତ ଟେଷ୍ଟ ମଧ୍ୟ କେହି କରିବାକୁ ଯାଉନାହାନ୍ତି। ଏ ମଧ୍ୟ ଜନସାଧାରଣଙ୍କ ଭିତରେ ଗୋଟେ ସାଧାରଣ।
କିନ୍ତୁ ଏଥର ସତର୍କ ହେବାକୁ ପଡିବ ଜଗଦୀଶ, ଯାହା ଆପଣ କହୁଛନ୍ତି, କାରଣ ଆନ୍ଧ୍ରରେ ଯେତେବେଳେ କୋଭିଡ ଦୁଇ ଜଣଙ୍କର ଜୀବନ ନେଇଛି ସେତେବେଳେ ଖାସ କରି ସୀମାନ୍ତକୁ ଲାଗିଥିବା ଜିଲ୍ଲାଗୁଡ଼ିକୁ ଏଥିପାଇଁ ହିଁ ଆଲର୍ଟରେ ରହିବାକୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।